अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସୌଭାଗ୍ୟବତୀ ଭବ। ତମ ଦି ଜଣଙ୍କ ମୁହଁରେ ସବୁବେଳେ ହସ ଲାଗି ରହିଥାଉ, ଆଉ ତମ ଦି ଜଣଙ୍କ ଯୋଡ଼ି ସବୁବେଳେ ଏମିତି ଯୋଡ଼ି ହେଇ ରହିଥାଉ।
ଭଗବାନ ତମ ଦି ଜଣଙ୍କୁ ମଙ୍ଗଳରେ ରଖନ୍ତୁ। ତମ ଦି ଜଣଙ୍କର ଦାମ୍ପତ୍ୟ ଜୀବନ ମଧୁମୟ ହଉ, ଆଉ ତମ ଦି ଜଣଙ୍କ ସଂସାର ହସ ଖୁସିରେ ଭରିଯାଉ।
ହେଲା ହେଲା ରେ ମା, ଉଠ। ହେଲା ବାବା, ହେଲା ବାବା। ଜଗା ତମ ଦୁଇ ଜଣଙ୍କୁ ସବୁବେଳେ ଏମିତି ଭଲରେ ରଖୁ। ଦୁନିଆର ସବୁ ସୁଖ ତମ ଦୁଇ ଜଣଙ୍କୁ ମିଳୁ।
ମୁଁ ତ ଚାହୁଁଛି ତମ ଦି ଜଣଙ୍କ ଖୁସିରେ ନିଆଁ ଲାଗିଯାଉ। ଖୁସି, ଯୋଉ ଖୁସି ମୋ ଝିଅକୁ ମିଳିବା କଥା, ସେ ଖୁସି ତତେ ମିଳୁଛି, ଆଉ ସେ କଥା ମୁଁ ସହିପାରିବି କେମିତି?
ଆରେ ଚାଲ, ଏବେ ବାହାରେ ଦୀପ ଜାଳିବା।
ଆଜ୍ଞା ମା।
ଗୋଟେ କାମ କର ଖୁସି, ତମେ ଆରପଟେ ଯାଇ ଦୀପଟା ଲଗାଅ, ମୁଁ ଏପଟେ ଦୀପ ଲଗେଇ ଦଉଛି।
ରୁହ, ନିଜେ କମ୍ ଦୀପ ଲଗେଇକି ଠକି ଦେବାକୁ ଚାହୁଁଛ ନା? ତମେ ଏପଟେ ଲଗାଅ, ମୁଁ ସେପଟେ ଯାଇକି ଦୀପ ଲଗେଇବି।
ପତି ପତ୍ନୀ ଭିତରେ ଏମିତି ଛୋଟ ମୋଟ ଝଗଡ଼ା ହେଇଥାଏ ମା। ଭଗବାନ କରନ୍ତୁ ଏ ଦି ଜଣଙ୍କ ଭିତରେ ଭଲ ପାଇବା ଧୀରେ ଧୀରେ ବଢୁ।
ଯୋଉଠି ଦେଖ, ଯେତେବେଳେ ବି ଦେଖ, କେବଳ ଆଉ କେବଳ ଖୁସିର ଚର୍ଚ୍ଚା। ଆଉ ଏ ଖୁସି ଯେତେବେଳେ ବି ଦେଖ କରଣଙ୍କ ପାଖେ ପାଖେ ରହି ମତେ ହିଁ ଜଳେଇବାକୁ ଠିକା ନେଇଯାଇଛି ଯେମିତି। ଇଚ୍ଛା ତ ହଉଛି ଏ ଖୁସିକୁ ଏଇ ଦୀପରେ ନିଆଁ ଲଗେଇ ପୋଡ଼ି ଦିଅନ୍ତି କି। ଦୀପରେ ନିଆଁ ଲଗେଇ, ଆରେ ବାह, ଏ ଆଇଡିଆ ତ ଏ ପର୍ଯ୍ୟନ୍ତ ମୋ ମୁଣ୍ଡକୁ ଆସିନଥିଲା। ଏବେ ତୁ ଦେଖ ଖୁସି, ତୋର ଏଇ ଦିୱାଲି ମଜା ମୁଁ କେମିତି ବାହାର କରୁଛି।
ଖୁସି, ତମେ ଏଇଠି ଦୀପ ଲଗାଉଥାଅ, ମୁଁ ଯାଉଛି ସେପଟେ ଗାର୍ଡେନରେ ଦୀପ ଲଗେଇଦେବି ଆଉ ଝରକାରେ ବି ରଖିଦେଇ ଆସିବି। ନାନୀ, ତୁ ଗୋଟେ କାମ କଲୁ, ତୁ ବାଲକୋନିରେ ଯାଇ ଦୀପ ରଖିଦେଇ ଆ।
ହଁ, ଠିକ ଅଛି।
ରିୟା, ତମେ ଗୋଟେ ଦୀପ ଲଗେଇ ଦିଅ। ହଁ, ସେଇଠି ରଖିଦିଅ ଏମିତି। ଆସ, ଏପଟେ ଆମେ ମିଶିକି ଦୀପ ଲଗେଇବା। ସେଠି ବସ।
ଖୁସି, ମୁଁ ତମକୁ କିଛି ହେଲ୍ପ କରିବି? ଠିକ୍ ଅଛି, ମୁଁ ଦୀପରେ ଘିଅ ଆଉ ସଳିତା ଦେଇ ତମକୁ ଗୋଟେ ଗୋଟେ କରି ବଢ଼େଇ ଦେଉଛି, ତମେ ତାକୁ ସଜେଇ ରଖ।
ନାଇଁ, କିଛି ଦରକାର ନାହିଁ। ଏଇଟା ସେମିତି ବି କିଛି ବଡ଼ କାମଟେ ନୁହଁ ଯେ ମୁଁ କରିପାରିବିନି। ମୁଁ ସବୁ କରିଦେବି।
ଠିକ୍ ଅଛି, ଯଦି ଆଉ କିଛି ହେଲ୍ପ ଦରକାର ମୋତେ କୁହ, ମୁଁ କରିଦେବି।
ନାଇଁ, କିଛି ବି ଦରକାର ନାହିଁ। ରିୟା, ଗୋଟେ କାମ କର, ତମ ମାମୁଙ୍କ ପାଖକୁ ଯାଇକି କହିବ ଟିକେ ବଡ଼ ବଡ଼ ଦୀପ ତମକୁ ଦେବେ, ହେଲା? ନେଇକି ଆସ।
ତୋର କିଛି କହିବା ଦରକାର ନାହିଁ ଆଲିଆ, ମୁଁ ଜାଣିଛି ତୁ ଖୁସିର ଶାଢ଼ୀକୁ ନିଆଁରୁ ବଞ୍ଚେଇବାକୁ ଚାହୁଁଥିଲୁ, ଏଇଆ ନା?
ହଁ ହଁ ଆଣ୍ଟି, ଆପଣ ଏକଦମ ଠିକ୍ କହୁଛନ୍ତି। ଆଉ ଟିକେ ଡେରି ହେଇଥିଲେ ଖୁସିଙ୍କ ପଣତରେ ନିଆଁ ଲାଗିଯାଇଥାନ୍ତା।
ସତରେ ଆଲିଆ, ତୁ ଖୁସି ପାଇଁ ଏ ଘର ପାଇଁ କେତେ ଯେ ଭଲ ଚିନ୍ତା କରୁଛୁ, ସେ କଥା ଭାବିଲା ବେଳକୁ ତୋ ପାଇଁ ମୋ ମନ ଭିତରେ ବହୁତ ଗର୍ବ ଆସୁଛି। ଖୁସି, ତୋର କାମ ସରିଲାଣି ମା?
ହଁ ମା, ଆଉ ଟିକେ କାମ ବାକି ଅଛି ବାସ୍।
ଠିକ ଅଛି, ଏଇଟା ପରେ ହବ, ତୁ ମୋ ସାଙ୍ଗରେ ଆ ଆ।
ତମ ଦି ଜଣଙ୍କ ଯୋଡ଼ି ସବୁବେଳେ ଏମିତି ଯୋଡ଼ି ହେଇ ରହିଥାଉ।
ଆଉ ତମ ଦି ଜଣଙ୍କ ସଂସାର ହସ ଖୁସିରେ ଭରିଯାଉ।
ସମସ୍ତେ ବୋଧେ ଠିକ୍ ଆଶୀର୍ବାଦ ଦେଉଥିଲେ, ମା ବି ଠିକ୍ କଥା କହୁଥିଲେ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିଶ୍ୱାସ ଆଉ ଭରସା ରହିବା ନିହାତି ଦରକାର। ସେଥିପାଇଁ କରଣଙ୍କ ପ୍ରତି ଥିବା ମୋର ଦୃଷ୍ଟିକୋଣ ମୋତେ ବଦଳାଇବାକୁ ପଡ଼ିବ।
ଏତେ ଦିନ ପରେ ପ୍ରଥମ ଥର ପାଇଁ ମୋତେ ଦେଖି ଖୁସିଙ୍କ ମୁହଁରେ ଟିକେ ହସ ଫୁଟିଲା। ଲାଗୁଛି ଏଥର ଆମ ସମ୍ପର୍କ ସୁଧୁରିବ ନିଶ୍ଚୟ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।